ରାଉରକେଲା ପାରାଦୀପ ଘରୋଇ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲାରୁ ପାରାଦୀପ ଅଭିମୁଖେ ଯାଉଥିବା ଶ୍ରୀମା ନାମକ ଘରୋଇ ବସ୍ରେ ଖମାରା ନିକଟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରି ଆସିଥିଲେ ଏବଂ କୌଣସି ପ୍ରାଣହାନିର ସୂଚନା ମିଳିନାହିଁ। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦମକଳ ବାହିନୀ କି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେପଟେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ହରିଶ୍ଚନ୍ଦ୍ର, ଏ ଯାତ୍ରୀବାହୀ ବସ୍ଟି କେମିତି ନିଆଁ ଲାଗିଲା, କାରଣ ଜଣାପଡ଼ୁଛି କି?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯେତେବେଳେ ବସଟି ସୀମା ନାମକ ଏକ ଘରୋଇ ବସ୍ ଯାଉଥିଲା, 149 ନମ୍ବର ଜାତୀୟ ରାଜପଥ ଖେମଳା ନିକଟରେ ଅଚାନକ ଭାବରେ ନିଆଁ ଲାଗିଯାଇଥିଲା। ଯାହା ଅନୁମାନ କରାଯାଉଛି, ତାହା ସର୍ଟ ସାର୍କିଟ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଯେତେବେଳେ ନିଆଁ ଲାଗିଥିଲା, ଯାତ୍ରୀମାନେ ହଠାତ୍ ଚିତ୍କାର କରି ବାହାରକୁ ଚାଲି ଆସିଥିଲେ। କୌଣସି ଯାତ୍ରୀମାନଙ୍କର କୌଣସି କିଛି କ୍ଷତି ହେଇନଥିବା ବେଳେ ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅନ୍ୟପଟେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ତେବେ କେତେ ଜଣ ଯାତ୍ରୀ ଥିଲେ, ନିଆଁ ଲାଗିବାର କେତେ ସମୟ ଭିତରେ ସେମାନଙ୍କୁ ବସ୍ରୁ ବାହାର କରିଦିଆଯାଇଥିଲା, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି?
ଦେଖନ୍ତୁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଯେତେବେଳେ ନିଆଁ ଲାଗିଥିଲା, ତୁରନ୍ତ ଯାତ୍ରୀମାନେ ନିଜେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପାଲଲହଡ଼ାରୁ ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା ଏବଂ ବାରକୁଟରୁ ମଧ୍ୟ ଦମକଳ ବାହିନୀ ଆସି ଗାଡ଼ିରୁ ନିଆଁକୁ ଆୟତ୍ତ କରିଥିଲେ। ତା ଭିତରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଲିପି।
ତେବେ ସୌଭାଗ୍ୟବଶତଃ ନିଆଁ ବ୍ୟାପିବା ଆଗରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ହରିଶ୍ଚନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ତେବେ କ'ଣ ଅନୁମାନ କରାଯାଉଛି, ସର୍ଟ ସର୍କିଟ୍ ନା ଆଉ କ'ଣ କାରଣ ରହିଥିଲା ଅଗ୍ନିକାଣ୍ଡ ପଛରେ?
ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏହା ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ଯାଇ ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଖମାର ପୋଲିସ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ।
ରାଉରକେଲା ପାରାଦୀପ ଘରୋଇ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲାରୁ ପାରାଦୀପ ଅଭିମୁଖେ ଯାଉଥିବା ଶ୍ରୀମା ନାମକ ଘରୋଇ ବସ୍ରେ ଖମାରା ନିକଟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରି ଆସିଥିଲେ ଏବଂ କୌଣସି ପ୍ରାଣହାନିର ସୂଚନା ମିଳିନାହିଁ। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦମକଳ ବାହିନୀ କି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେପଟେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ହରିଶ୍ଚନ୍ଦ୍ର, ଏ ଯାତ୍ରୀବାହୀ ବସ୍ଟି କେମିତି ନିଆଁ ଲାଗିଲା, କାରଣ ଜଣାପଡ଼ୁଛି କି?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯେତେବେଳେ ବସଟି ସୀମା ନାମକ ଏକ ଘରୋଇ ବସ୍ ଯାଉଥିଲା, 149 ନମ୍ବର ଜାତୀୟ ରାଜପଥ ଖେମଳା ନିକଟରେ ଅଚାନକ ଭାବରେ ନିଆଁ ଲାଗିଯାଇଥିଲା। ଯାହା ଅନୁମାନ କରାଯାଉଛି, ତାହା ସର୍ଟ ସାର୍କିଟ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଯେତେବେଳେ ନିଆଁ ଲାଗିଥିଲା, ଯାତ୍ରୀମାନେ ହଠାତ୍ ଚିତ୍କାର କରି ବାହାରକୁ ଚାଲି ଆସିଥିଲେ। କୌଣସି ଯାତ୍ରୀମାନଙ୍କର କୌଣସି କିଛି କ୍ଷତି ହେଇନଥିବା ବେଳେ ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅନ୍ୟପଟେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ତେବେ କେତେ ଜଣ ଯାତ୍ରୀ ଥିଲେ, ନିଆଁ ଲାଗିବାର କେତେ ସମୟ ଭିତରେ ସେମାନଙ୍କୁ ବସ୍ରୁ ବାହାର କରିଦିଆଯାଇଥିଲା, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି?
ଦେଖନ୍ତୁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଯେତେବେଳେ ନିଆଁ ଲାଗିଥିଲା, ତୁରନ୍ତ ଯାତ୍ରୀମାନେ ନିଜେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପାଲଲହଡ଼ାରୁ ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା ଏବଂ ବାରକୁଟରୁ ମଧ୍ୟ ଦମକଳ ବାହିନୀ ଆସି ଗାଡ଼ିରୁ ନିଆଁକୁ ଆୟତ୍ତ କରିଥିଲେ। ତା ଭିତରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଲିପି।
ତେବେ ସୌଭାଗ୍ୟବଶତଃ ନିଆଁ ବ୍ୟାପିବା ଆଗରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ହରିଶ୍ଚନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ତେବେ କ'ଣ ଅନୁମାନ କରାଯାଉଛି, ସର୍ଟ ସର୍କିଟ୍ ନା ଆଉ କ'ଣ କାରଣ ରହିଥିଲା ଅଗ୍ନିକାଣ୍ଡ ପଛରେ?
ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏହା ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ଯାଇ ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଖମାର ପୋଲିସ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ।